ହିଟିଂ ହେଇକି ପଳେଇ ଆସିଲା ପ୍ରିଫର୍ମ। ଆପଣ ଖାଲି କ'ଣ କରିବେ, ପ୍ରିଫର୍ମଟା ଏଇଠୁ ଆଣିକି ହିଟିଂରୁ ଆଣିଲେ ଏଇଠି ଅଟୋମେଟିକ୍ ଲୋଡ଼ିଂ ସେକ୍ସନରେ ପୁରେଇକି ଆପଣ ତାକୁ ବ୍ଲୋ କରିବେ। ମୋଲ୍ଡ ଓପନ୍ ହେବ, ଏଇଟା ଅଟୋମେଟିକ୍ ପଶିଯିବ ଭିତରେ। ଦେଖନ୍ତୁ, ପଶିଗଲା, ଅଟୋମେଟିକ୍ ଲୋଡ଼ିଂ ହେଇଗଲା। ଆପଣ କ'ଣ କରିବେ, ଏଇଠୁ ଖାଲି ଦେଇକି ଏଇଟା ଅଟୋମେଟିକ୍ ଲୋଡ଼ିଂ କଲେ ବଟଲ ଆପଣଙ୍କର ବ୍ଲୋ ହେଇ ହେଇ ଚାଲିଲା। ପ୍ରୋସେସ୍ ଆପଣ ଦେଖନ୍ତୁ, ବହୁତ ଇଜି ପ୍ରୋସେସ୍ ଆମେ କରିଦେଇଛୁ। କମ୍ପ୍ଲିଟ୍। ତାହେଲେ ଡଷ୍ଟ ପାର୍ଟିକଲ ଆପଣ ଚେକ୍ କରିବେ, ଯଦି ପାଣି ବଟଲ କିଛି ଡ୍ୟାମେଜ୍ ଅଛି, ରିଜେକ୍ଟ ଅଛି, ଆପଣ ଏଇଠୁ ବାହାର କରିଦେଲେ ଏମିତି। ତାପରେ ଆପଣଙ୍କର ଏଇଟା ହେଉଛି ବ୍ୟାଚ୍ କୋଡ଼ିଂ ମେସିନ୍, ଏଇଟା ହେଉଛି ଡେଟ୍ ପ୍ରାଇସ୍ କୋଡ଼ିଂ ମେସିନ୍।
ତ ଦର୍ଶକ ବନ୍ଧୁ, ଆଉ କିଛିଟା ମାସ ଭିତରେ ଖରାଦିନ ପଳେଇ ଆସିବ ଏବଂ ମିନେରାଲ ୱାଟରର ଚାହିଦା ବହୁତ ଅଧିକ ରହିବ। ତ ଆପଣମାନେ ସାଧାରଣତଃ ଜାଣିଥିବେ, ରେଲୱେ ହଉ, ମାର୍କେଟ ହଉ, ଯେକୌଣସି ଜାଗାରେ ପାଣିର ଚାହିଦା କେତେ ଅଛି। ଆପଣ ଯଦି ପ୍ଲାନିଂ କରୁଛନ୍ତି ନିଜର ଗୋଟେ ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବା ପାଇଁ କିମ୍ବା RO ପ୍ଲାଣ୍ଟଟେ ଖୋଲିବା ପାଇଁ, ଆପଣଙ୍କୁ ଯାହା ବି ସବୁ ଇନଫର୍ମେସନ୍ ଦରକାର ଅଛି, ଗୋଟେ ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ କ'ଣ ସବୁ ଲାଇସେନ୍ସ ଦରକାର ଅଛି, କେତେ ଗୁଡ଼ିଏ ମେସିନ୍ ଦରକାର ଅଛି, ସେ ମେସିନ୍ ଗୁଡ଼ିକ କେମିତି ଚାଲିଥାଏ, କେମିତି ଆପଣ ଇନଷ୍ଟଲ୍ କରିପାରିବେ, ଯାହା ବି ସବୁ ଡିଟେଲ୍ସ ଅଛି ପାଣି ଫ୍ୟାକ୍ଟ୍ରି ଖୋଲିବା ପାଇଁ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଗୋଟେ ନୂଆ ପ୍ଲାଣ୍ଟ ସେଟଅପ୍ ହୋଇଛି, ଦେଖନ୍ତୁ RO section ଆମେ ବର୍ତ୍ତମାନ ଅଛୁ। ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ତ ଆପଣଙ୍କର ପୂର୍ବରୁ ଆମେ ଅନୁଗୁଳରେ ଗୋଟେ ବଡ଼ ପ୍ଲାଣ୍ଟ ସୁଟିଂ କରିଥିଲୁ, ଏବେ ବର୍ତ୍ତମାନ ଏଟା କେନ୍ଦ୍ରାପଡ଼ାର ଗୋଟେ ପ୍ଲାଣ୍ଟ ବସିଛି।
କେନ୍ଦ୍ରାପଡ଼ା।
ତ ଏଇ ଯେଉଁ ମିନେରାଲ ୱାଟର ପ୍ଲାଣ୍ଟ ବସିବା ପାଇଁ ତାର ସବୁ କ'ଣ ବେସିକ୍ ଜାନକାରୀ ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ସବୁ ମେସିନ୍ ଦରକାର, ସେ ବିଷୟରେ ପ୍ରଥମେ କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି ରାଜନ ପଣ୍ଡା ଆଉ ମୁଁ ପଣ୍ଡା ମେସିନ୍ସର ଡାଇରେକ୍ଟର। ଆମର ଭୁବନେଶ୍ୱରରେ, ରାଉରକେଲାରେ ଦୁଇଟା ବ୍ରାଞ୍ଚ ଅଛି, ଫ୍ୟାକ୍ଟ୍ରି ଆମର ବମ୍ବେରେ ବି ଅଛି। ଆମର all over India business ହୁଏ, ଏକ୍ସପୋର୍ଟ ବି ଆମେ କରୁ। ଖାଇବା ପିଇବା ପ୍ଲାଣ୍ଟ ସବୁ ପ୍ରକାର, ତା ଭିତରେ ପାଣି ପ୍ଲାଣ୍ଟ ହେଉଛି ଗୋଟେ, ଜୁସ୍ ପ୍ଲାଣ୍ଟ, କୋଲ୍ଡ ଡ୍ରିଙ୍କ ପ୍ଲାଣ୍ଟରେ ବି ଆମେ ଏକ୍ସପୋର୍ଟ ହେଉଛୁ ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କ। ବାକି ତ ଖାଇବା ପିଇବା ପ୍ଲାଣ୍ଟ ଆମେ ସବୁ ଦେଉଛୁ। ଆଉ paper, plastic, chemical, cosmetic, pharmaceutical ଯେଉଁ ବି ଆପଣଙ୍କୁ ପ୍ଲାଣ୍ଟ ଲଗାର ଅଛି, ଆମେ ଆମ ପାଖରୁ ଆପଣ ମେସିନ୍ ପାଇପାରିବେ। ଆମେ ଆଜି ଅଛୁ କେନ୍ଦ୍ରାପଡ଼ାରେ। ଏଇଟା ନୂଆ ପ୍ଲାଣ୍ଟ ଲାଗିଛି, 2000 ଲିଟର ପର ଆୱାର। ଏଇଟା ଦେଖନ୍ତୁ, ଫୁଲି ଆପଣ ଟୋଟାଲ 7ଟା ମେସିନ୍ ଲାଗିବ ଗୋଟେ ପ୍ଲାଣ୍ଟରେ, ଯେଉଁଟା ଆମର ଜେଜେ ବାବୁ ପଚାରୁଥିଲେ। ପ୍ଲାଣ୍ଟରେ ଲାଗୁଛି ପାଣି ପ୍ୟୁରିଫାୟାର। ଏଇଟା ଆପଣ ପାଣି ପ୍ୟୁରିଫିକେସନ ସେକ୍ସନ, ଯେଉଁଟାକି 2000 ଲିଟର ପର ଆୱାର କାପାସିଟି। ଆକୁ ଛାଡ଼ିକି ଆପଣ ବଟଲ ବନେଇବା ମେସିନ୍ ଗୋଟେ ଲାଗିବ, ପାଣି ଧୋଇବ, ଭର୍ତ୍ତି କରିବ, କ୍ୟାପ୍ ଲଗେଇବ ବୋଟଲରେ, ସେଇଟା ଗୋଟେ ମେସିନ୍ ଲାଗିବ। ଡେଟ୍ ପ୍ରାଇସ୍ ପକେଇବା ପାଇଁ ଗୋଟେ ମେସିନ୍ ଲାଗିବ, ଷ୍ଟିକର ଲାଗିବ ଅଟୋମେଟିକ୍ ଗୋଟେ ମେସିନ୍ ଲାଗିବ, ବଣ୍ଡଲ ଜରିରେ 12 12 ପିସ୍ ପ୍ୟାକ୍ ହେବ, ଗ୍ରୁପ୍ ପ୍ୟାକିଂ, ଶ୍ରିଙ୍କ ରାପିଂ ହେବ, ଗୋଟେ ମେସିନ୍ ଲାଗିବ। ଆଉ ଲାବୋରେଟୋରୀ, ଆପଣ ଯେହେତୁ ପାଣି ଟେଷ୍ଟ କରିକି ଆପଣ ପ୍ୟାକ୍ କରିକି ବିକ୍ରି କରିବେ, ଆପଣ ଲାବୋରେଟୋରୀ ବି ଗୋଟେ ଦରକାର। ତ ଟୋଟାଲ 7ଟି ସେକ୍ସନ ଆପଣଙ୍କୁ ଦରକାର।
ସାତଟା ସେକ୍ସନ ଲାଗିବ କମ୍ପଲସରି। ତ ସାର୍, ପ୍ରଥମେ ଆମେ ଯେଉଁ ସେକ୍ସନଟାରେ ଅଛୁ, ଏ ସେକ୍ସନ ବିଷୟରେ କୁହନ୍ତୁ। ବର୍ତ୍ତମାନ ଏଇ ଯେଉଁ କେତେ ପ୍ରଡକ୍ସନର ଆପଣଙ୍କର ବର୍ତ୍ତମାନ ଏଇ RO ସିଷ୍ଟମଟା ଲାଗିଛି ଏଠି?
ଏଇଟା ଆପଣଙ୍କର ହେଉଛି 2000 ଲିଟର ପର ଆୱାର। ଏଇଟା ଦେଖନ୍ତୁ, ଏଇଠୁ ଷ୍ଟାର୍ଟ ହେଇଯାଉଛି। ଏଇଟା ଆପଣଙ୍କର ର ୱାଟର ପମ୍ପ। ଏଇଠି ଆସନ୍ତୁ।
ଦେଖନ୍ତୁ।
ଏଇଠି ହେଉଛି, ଏଇଟା ହେଉଛି ର ୱାଟର ପମ୍ପ କୁହାଯାଏ।
ଏଇଟା ଭୂତଳ ପାଣିଟା ଏଇ ମାଧ୍ୟମ ଦେଇକି ପଶିଲା।
ରାଇଟ୍। ବୋରୱେଲ ଆପଣ କରିବେ, ଇଣ୍ଡଷ୍ଟ୍ରିଆଲ ବୋରୱେଲରୁ ଏଇଠି ଆପଣଙ୍କର ପମ୍ପିଂ ହେଇକି ଆପଣଙ୍କ ଷ୍ଟୋରେଜ ଟ୍ୟାଙ୍କ ରହିବ। ଷ୍ଟୋରେଜ ଟ୍ୟାଙ୍କରୁ ପମ୍ପିଂ ହେଇକି ଏଇଟା ଆପଣଙ୍କର ଫାଷ୍ଟ ଗଲା ସ୍ୟାଣ୍ଡ ଫିଲ୍ଟରରେ। ଏଇଠି ନର୍ମାଲ ଆପଣ ସିମ୍ପଲ ଲାଙ୍ଗୁଏଜରେ ଆମେ ଏଇଠି ବାଲି ପଶିଛି ଆଉ ମିଡ଼ିଆ ଛୋଟ ଛୋଟ ଗୋଡ଼ି, ସ୍ୟାଣ୍ଡ ମିଡ଼ିଆ। ତ ସ୍ୟାଣ୍ଡ ମିଡ଼ିଆ ଫିଲ୍ଟର। ତାପରେ ହେଉଛି କାର୍ବନ ଫିଲ୍ଟର। କାର୍ବନ ଫିଲ୍ଟରରେ କ'ଣ କି ଏଇଟା ନର୍ମାଲ କାର୍ବନ ନୁହଁ, କମ୍ପାନୀ ମାନେ ପୁରୁଣା ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଆମେ କୋକୋନଟ୍ କାର୍ବନ ୟୁଜ୍ କରୁଛୁ। କୋକୋନଟ୍ କାର୍ବନ ମାନେ ନଡ଼ିଆର ପାଉଁଶ।
ନଡ଼ିଆରେ ପାଉଁଶ।
ହଁ, ତ କୋକୋନଟ୍ ଭଲସେ ଫିଲ୍ଟର ହବ, କେମିକାଲ ଭଲସେ ଅବଜର୍ଭ କରିବ, ଆପଣଙ୍କ ପାଣିରେ ସ୍ମେଲ ଆସିବନି, ଆଉ ଟେଷ୍ଟ ବି ମିଠାଳିଆ ଯୋଉ ଟେଷ୍ଟ ଦରକାର ଲୋକ ଖୋଜନ୍ତି।
ତ ତା ଦେହରେ ଭଲସେ ଫିଲ୍ଟରଟା ପଶିବ।
ତ ଆଜିକା ଡେଟ୍ରେ ନୂଆ ଟେକ୍ନୋଲୋଜି ହେଉଛି କୋକୋନଟ୍ କାର୍ବନ। ଆମେ କୋକୋନଟ୍ କାର୍ବନ ୟୁଜ୍ କରୁଛୁ। ଆଉ ହାଇ ଗ୍ରେଡ୍ର ଆପଣଙ୍କର SS 304 steel ଆମେ ୟୁଜ୍ କରୁଛୁ, ଷ୍ଟେନଲେସ୍ ଷ୍ଟିଲ୍। କମ୍ପାନୀ ମାନେ ଗୋଟେ ଷ୍ଟୋରେଜ ଟାଙ୍କି ଦିଅନ୍ତି 2000 ଲିଟର, ଆମେ ଦି ଦିଟା ଷ୍ଟୋରେଜ ଟାଙ୍କି ଦେଉଛୁ। ROର ପ୍ରୋସେସ୍ ହେଉଛି, ଏଇଠି ଦେଖନ୍ତୁ, ROର ଆପଣଙ୍କର ଫାର୍ଷ୍ଟ ପ୍ରୋସେସ୍ ହେଉଛି ର ୱାଟର ପମ୍ପ। ଏଇଟା ହେଉଛି ଫାର୍ଷ୍ଟ ଫିଡ୍ ପମ୍ପ ବି କୁହାଯାଏ। ତ ଫିଡ୍ ପମ୍ପ କାହିଁକି? ଏଇଟା ପାଣି ଫିଡ୍ କରୁଛି, ଫିଡିଂ କରୁଛି। ତ ଫିଡ୍ ପମ୍ପରୁ ଆସିଲା ଆପଣଙ୍କର ସ୍ୟାଣ୍ଡ ମିଡ଼ିଆ ଦେଇକି କାର୍ବନ। କୋଉଠି କୋଉଠି ଏକ୍ସଟ୍ରା ଭେସେଲ ବି ଲାଗେ। ଏକ୍ସଟ୍ରା ଭେସେଲ ଏଥିପାଇଁ ଲଗାଯାଏ ଯଦି କୋଉଠି ବେଶୀ ଆଇରନ୍ ଅଛି, ତାହେଲେ ଆଇରନ୍ ହଁ, ଆଇରନ୍କୁ ବ୍ଲକ୍ କରିବା ପାଇଁ ଆମେ ଆଡିସନାଲ ଗୋଟେ ଭେସେଲ ଲଗେଇବୁ।
ଆଇରନ୍ ପାଣି ବି ଇଏ ଫିଲ୍ଟର କରିପାରିବ।
ତା ପାଇଁ ଆଡିସନାଲ ଆପଣଙ୍କର ମିନେରାଲ କିମ୍ବା ରେଜିନ୍ ଲାଗିବ, ମିଡ଼ିଆ ଲାଗିବ ଆଇରନ୍କୁ ବ୍ଲକ୍ କରିବା ପାଇଁ। ତ ଯେହେତୁ ଏଇଠି ଆଇରନ୍ ତାଙ୍କର ମାନେ ପାଣି ଭଲ ଅଛି ତାଙ୍କର, ତ ଦୁଇଟା ଭେସେଲରେ କାମ ହେଇଗଲା। ତ ସ୍ୟାଣ୍ଡ ନର୍ମାଲି ଦୁଇଟା ଭେସେଲରେ ସବୁ ଜାଗାରେ କାମ ହେଇଯାଏ। ତ ସ୍ୟାଣ୍ଡ ମିଡ଼ିଆ କାର୍ବନ ଆସିଲା ଆପଣଙ୍କର ମାଇକ୍ରନ୍ କ୍ୟାଟ୍ରିଜ ଫିଲ୍ଟର। ଏଇଟା କ'ଣ ହୁଏ କି ଆପଣଙ୍କ ଫାଇନ୍ ଡଷ୍ଟ ପାର୍ଟିକଲ ଆଉ ଟିକେ ଫର୍ଦର ବ୍ଲକ୍ କରିବା ପାଇଁ। ଆମର ଯେମିତି ଛୋଟ ଛୋଟ ଆମେ ଘରେ ଡୋମେଷ୍ଟିକ RO ଲଗାଉଛୁ, ତା ଦେହରେ ଛୋଟିଆ କ୍ୟାଣ୍ଡେଲ ରହୁଛି ଡଷ୍ଟକୁ ବ୍ଲକ୍ କରିବା ପାଇଁ, ସେଇଭଳିଆ ହିଁ ଏଇଟା ଗୋଟେ ବଡ଼ କ୍ୟାଣ୍ଡେଲ।
ତ ଏଇଠି ଫର୍ଦର ମାଇକ୍ରନ୍ ଲେଭେଲରେ ଆପଣଙ୍କର ଡଷ୍ଟଟା ଫିଲ୍ଟର କରିବ। ଫିଲ୍ଟର କଲା ପରେ ଆମର କ'ଣ କାମ ରହୁଛି? ଫାଇନାଲ ଫିଲ୍ଟ୍ରେସନ୍, ସେଇଟା ହେଉଛି ମେମ୍ବ୍ରେନ୍। ଆରୋ ମେମ୍ବ୍ରେନ୍ର କାମ କ'ଣ? ଆରୋ ମେମ୍ବ୍ରେନ୍ର ପ୍ରୋସେସ୍ ହେଉଛି ବଡ଼ରୁ ଛୋଟ ଲେଭେଲ ଯାଏଁ ସେ ଫିଲ୍ଟ୍ରେସନ୍ କରି କରି ଚାଲିବ। ବଡ଼ ବଡ଼ ପାର୍ଟିକଲ ସେ ଫିଲ୍ଟର କରି କରି ସେ ଛୋଟ ଲେଭେଲକୁ, ଫାଇନ୍ ପାର୍ଟିକଲକୁ ଫିଲ୍ଟର କରିକି ଫାଇନାଲ ପ୍ରଡକ୍ଟଟା ଦେବ। ମାନେ ଏତିକି ପର୍ଯ୍ୟନ୍ତ, ଏଇ ମେମ୍ବ୍ରେନ୍ ପର୍ଯ୍ୟନ୍ତ ହେଉଛି ଫାଷ୍ଟ ପ୍ରୋସେସ୍। ଫାଷ୍ଟ ପ୍ରୋସେସକୁ କୁହାଯାଏ ପ୍ରି ଫିଲ୍ଟ୍ରେସନ୍। ପ୍ରି ଫିଲ୍ଟ୍ରେସନରେ କ'ଣ ହୁଏ କି ପାଣିର ଯେତିକି ଡଷ୍ଟ ପାର୍ଟିକଲ ଅଛି, ଆମେ ତାକୁ ବ୍ଲକ୍ କରିବା, କେମିକାଲକୁ ରିମୁଭ୍ କରିବା। ଚୂନ ହେଲା, କୋଉଠି କିଏ କୁହନ୍ତି ଲୁଣ ଆସୁଛି, ଏସବୁ ଜିନିଷ ଟୋଟାଲ ବ୍ଲକ୍ ହେଲା। ପ୍ରି ଫିଲ୍ଟ୍ରେସନ୍ ପରେ ଆମର ପୋଷ୍ଟ ଫିଲ୍ଟ୍ରେସନ୍ ଷ୍ଟାର୍ଟ ହେଲା। ପୋଷ୍ଟ କ'ଣ? ଫିଲ୍ଟ୍ରେସନ୍ ପରେ ଆମକୁ ଦରକାର ବ୍ୟାକ୍ଟେରିଆ ଫ୍ରି। ତା ପାଇଁ ଲାଗୁଛି ଅଲ୍ଟ୍ରାଭାୟୋଲେଟ୍ ୟୁଭି ରେ। ୟୁଭି ରେ ଯୋଉଟା ଆମ ସୂର୍ଯ୍ୟ କିରଣରୁ ଯୋଉଟା ଆସୁଛି, ଯୋଉଟା ଖରାପ କୁହନ୍ତି, ତ ସେଇ ଟାଇପ୍ର ରେ ବ୍ୟାକ୍ଟେରିଆ ମାରିବା ପାଇଁ ୟୁଜ୍ ହୁଏ। ତ ତା ଭିତରୁ ପାଣିଟା ପାସ୍ କଲା, ସେଠୁ ପାସ୍ କରିକି ପୁଣି ବାହାରିକି ଷ୍ଟୋରେଜ ଟାଙ୍କିକୁ ଗଲା।
ତ ଫାଇନାଲି ଏଇ ପାଣିଟା ବିକ୍ରି ପାଇଁ ରେଡି, ଏଇଟା ହିଁ ପିଇବେ ଲୋକମାନେ।
ନା, ଏଇଟା ୟା ଦେହରେ ପୁଣି ଆଉ ଗୋଟେ ସେକ୍ସନ ଅଛି, ସେଇଠି ଓଜୋନେଟର ଲାଗିଛି।
ଆଚ୍ଛା, ଏଠି ଗୋଟେ
ଓଜୋନେଟର କାମ ହେଉଛି ସେ ଅକ୍ସିଜେନ ଲେଭେଲକୁ ବଢ଼େଇବ। ପାଣି ଭିତରେ ଓଜୋନ ଗ୍ୟାସ୍ ମିକ୍ସ କରିକି ଅକ୍ସିଜେନ ଲେଭେଲକୁ ବଢ଼େଇବ, ଯାହାଦ୍ୱାରା କ'ଣ ହବ କି ଆପଣଙ୍କର ଲାଇଫ, ପାଣିର ଲାଇଫ, ପାଣିର ଯୋଉ କୁହନ୍ତି ପାଣି ବାସ୍ନା ହେଉଛି, ବେଶୀ ଦିନ ରହିଲେ ପାଣି ବାସ୍ନା ହେଉଛି, ସେଇଟା ହବନି। ଏତିକି ଆପଣଙ୍କ ସେକ୍ସନ ଆରଓ, ୟୁଭି, ଓଜୋନେସନ ଆଉ ଟୋଟାଲ SS ଗ୍ରେଡର ସବୁ ଆପଣ ଜିନିଷ ୟୁଜ୍ କଲେ, ଯାହାଦ୍ୱାରା ହଁ ତ ବେଶୀ ଦିନ ଯାଏ ଆପଣ ପାଣିଟା ରହିଲା।
ଭଲ କ୍ୱାଲିଟି ଷ୍ଟିଲ୍ ମଧ୍ୟ ରହିବ। ସାର୍, ଏଇ ଯୋଉ ମେସିନଟି ରହୁଛି, ଏଇ ମେସିନଟି କ'ଣ?
ଏଇଟା ହେଉଛି ପାଣି ଥଣ୍ଡା କରିବା ପାଇଁ ଚିଲର। ଯଦି ଆପଣ 20 ଲିଟର ଜାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଇ ଚିଲର ୟୁଜ୍ କରିପାରିବେ।
ଚିଲର ମେସିନ୍ ଅଛି। ଚିଲର ହେଇଯିବ।
ଆଉ ଚିଲରଟା ଆପଣଙ୍କର ବ୍ଲୋଇଂ ମେସିନ୍, ବଟଲ ବନେଇବା ମେସିନ୍ ପାଇଁ ବି ଦରକାର। କାରଣ ଯେତେବେଳେ ବଟଲ ବନେଇଲା ବେଳକୁ ଡାଏଟା ଯେତେବେଳେ ବାର ବାର ବାଡ଼େଇ ହବ, ଖୋଲିବ, ବାଡ଼େଇ ହବ, ବନ୍ଦ ହବ, କ୍ଲୋଜ ହବ, ଓପନ କ୍ଲୋଜ ହବ, ତ ଡାଏଟା ଗରମ ହୁଏ। ଡାଏକୁ ଥଣ୍ଡା ରଖିବା ପାଇଁ ଥଣ୍ଡା ପାଣି ଦରକାର। ତ ଚିଲରଟା ଆପଣ ଲଗେଇ ପାରିବେ। ଯଦି 20 ଲିଟର ଜାର କରିବାର ଅଛି, ତାହେଲେ ଆପଣ ଚିଲର ଲଗେଇକି 20 ଲିଟର ଜାର କରିପାରିବେ, କିମ୍ବା ଚିଲର ଆପଣ ଲଗେଇବେ ଯଦି ଫ୍ୟୁଚରରେ ଆପଣ କୋଲ୍ଡ ଡ୍ରିଙ୍କ ପ୍ଲାଣ୍ଟ ବି ଲଗେଇ ପାରିବେ। ଯେହେତୁ ସୋଡ଼ାଟା ଥଣ୍ଡା ନ କଲେ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ ଗ୍ୟାସଟା ଥଣ୍ଡା ପାଣିରେ ହିଁ ମିକ୍ସ ହୁଏ, ଗରମ ପାଣିରେ ଭଲସେ ମିକ୍ସ ହବନି। ତ ଚିଲର ଆପଣଙ୍କୁ ବହୁତ ମାନେ ମଲ୍ଟିପଲ ଜାଗାରେ ୟୁଜ୍ ହବ।
ମିକ୍ସ ହବନି, ୟୁଜ୍ ହେଇପାରିବ। ଜଣେ ଯଦି ଚାହିଁବ ପାଣି ଫ୍ୟାକ୍ଟ୍ରି, କୋଲ୍ଡ ଡ୍ରିଙ୍କ ଫ୍ୟାକ୍ଟ୍ରି ଦୁଇଟା ଯାକ କରିପାରିବ।
ପାଣି ଫ୍ୟାକ୍ଟ୍ରିରେ ୟୁଜ୍ ହେଇପାରିବ, କୋଲ୍ଡ ଡ୍ରିଙ୍କ ଫ୍ୟାକ୍ଟ୍ରିରେ ୟୁଜ୍ ହେଇପାରିବ। ଆଉ ଯଦି ଜୁସ୍ ପ୍ଲାଣ୍ଟ କରାହେଉଛି, ଜୁସ୍କୁ ବେଶୀ ଦିନ ରଖିବା ପାଇଁ ଜୁସ୍କୁ ଗରମ କରାଯାଏ, ଜୁସ୍କୁ ଗରମ କରିକି ପ୍ରୋସେସ୍ କରାଯାଏ।
ଆଜ୍ଞା।
ତ ଜୁସ୍ଟା ଯେତେବେଳେ ଗରମ ଗରମ ଭର୍ତ୍ତି ହେଇଗଲା ବଟଲରେ, ତ ବଟଲ ଯେହେତୁ ପ୍ଲାଷ୍ଟିକଟା, ତ ସେଇଟା ପ୍ଲାଷ୍ଟିକଟା ମେଲ୍ଟ ହେଇକି ପୁଣି ଜୁସ୍ରେ ମିକ୍ସ ହେବ। ତାକୁ ସେଥିପାଇଁ କ'ଣ କରାଯାଏ, ଥଣ୍ଡା ପାଣି ସେତେବେଳେ ବଟଲ କନଭେୟର ଯେତେବେଳେ ବାହାରିବ ବେଲ୍ଟରେ, ଥଣ୍ଡା ପାଣି ସାୱାର କରାହେଇକି ତା ଉପରେ ଛଡ଼ା ହବ ବଟଲର ଟେମ୍ପରେଚରକୁ ଡାଉନ୍ କରିବା ପାଇଁ। ତ ସେଇ ହିସାବରେ ଚିଲରର ରୋଲ ବହୁତ ଜାଗାରେ, ବହୁତ ଗୁଡ଼ିଏ ପ୍ଲାଣ୍ଟରେ, ଖାଇବା ପିଇବା ପ୍ଲାଣ୍ଟରେ ୟୁଜ୍ ହୁଏ।
ବୁଝେ। ତ ସାର୍, ଆପଣମାନଙ୍କୁ କହିଲେ କେମିତି ଆପଣମାନେ ପାଣିଟାକୁ ପ୍ୟୁରିଫାଇଡ୍ କରିବେ, ତାପର ପ୍ରୋସେସ୍ କ'ଣ ରହୁଛି ଯେ ପାଣି ତ ଆମର ରେଡ଼ି ହେଇଗଲା, ତାକୁ ପ୍ୟାକେଜିଂ କେମିତି କରିବା, ନିଜର ବ୍ରାଣ୍ଡିଂ କେମିତି କରିବା, ତାକୁ ମାର୍କେଟରେ କେମିତି ସପ୍ଲାଏ କରିବା, ଏସବୁ ପ୍ରୋସେସ୍ ରହୁଛି। ତା ପୂର୍ବରୁ ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଏଇ ଯେଉଁ ବୋଟଲ ରହୁଛି, ଏ ବୋଟଲଟି କେମିତି ତିଆରି ହେଉଛି, ତା ପ୍ରୋସେସ୍ ଆମକୁ ଦେଖାନ୍ତୁ ଟିକେ।
ସିଓର, ଆସନ୍ତୁ।
ତ ସେପଟେ ଆମେ ଦେଖିଲେ ଆରଓ ସେକ୍ସନ, ଯୋଉଠି ପାଣିଟି ପ୍ୟୁରିଫାଇଡ୍ ହେଉଛି ବିଭିନ୍ନ ପ୍ରୋସେସ୍ ଦେଇକି। ସାର୍, ବର୍ତ୍ତମାନ ଏଇ ଯୋଉ ମେସିନ୍ ରହୁଛି, ଏହାର କାମ କ'ଣ ରହୁଛି?
ଏଇଟା ହେଉଛି ବଟଲ ବନେଇବା ମେସିନ୍।
ତ ଏଇ ଯୋଉ ପ୍ଲାଷ୍ଟିକ ବୋଟଲ ବନେଇ ହେବ।
ଏ ପ୍ଲାଷ୍ଟିକ ବଟଲଟା ଏଇ ଟାଇପର କ୍ୟାପସୁଲ ଆପଣ କିଣିବେ, ଆକୁ କୁହାଯାଏ ପ୍ରିଫର୍ମ।
ଆଜ୍ଞା
ଏ ପ୍ରିଫର୍ମଟା ଏଇଠି ଆପଣଙ୍କର ଏମିତି ଲୋଡ ହବ। ଏଇଟା ହେଉଛି ହିଟର।
ଆଜ୍ଞା।
ଏଇଠି ହିଟରରେ ଆପଣଙ୍କର ଗୋଟେ ରୋଟେସନ, ମାନେ ସର୍କଲ କଭର କରିବ, 360 ଡିଗ୍ରୀ ରୋଟେସନ ହେଇକି ହିଟର ଭିତରେ ପଶିକି ବାହାରିବ। ଗରମ ହେଲା ପରେ ଏଇଟା ହେଉଛି ବ୍ଲୋଇଂ ସେକ୍ସନ। ଏଇଠି ଆପଣଙ୍କର ବଟଲର ଡାଏରେ ଛାଞ୍ଚରେ ପୁରା ହବ କ୍ୟାପସୁଲଟା, ପୁରା ହେଇକି ହାୱା ଦ୍ୱାରା ଏୟାର କମ୍ପ୍ରେସର ଲାଗିଛି, ସେଇଠୁ ହାୱା ଆସିବ। ବଟଲଟା ଯୋଉ ଛାଞ୍ଚର ଯାହା ବି ଡାଏର ଡିଜାଇନ ଥିବ, ସେଇ ଡିଜାଇନ ହିସାବରେ ଏଇଟା ଫୁଲିକି ବାହାରିବ। ଏଇଟା ଦେଖନ୍ତୁ କେତେ ସୁନ୍ଦର ବୋଟଲଟା ବାହାରିଛି। ନାଁ ହେଉଛି ଏଭର ଡ୍ରପ୍, ଯୋଉଟା ଆପଣଙ୍କର ଏବେ ପ୍ଲାଣ୍ଟ ଆମେ ଅଛୁ କେନ୍ଦ୍ରାପଡ଼ାରେ, ଜୁଆଣିଆରେ ଆମେ ଅଛୁ।
କେନ୍ଦ୍ରାପଡ଼ା।
କମ୍ପାନୀ ନାଁ ଶିବଶଙ୍କର ଏଣ୍ଟରପ୍ରାଇଜେସ୍, ଏଭର ଡ୍ରପ୍। ୟାର ଡିଲରସିପ୍ ବି ଆପଣ ନେଇପାରିବେ। ତ ଦେଖନ୍ତୁ ସୁନ୍ଦର ଡିଜାଇନ।
ସାର୍, ଏଇ ଯୋଉ ମେସିନ୍ ରହୁଛି, କେତେ ପ୍ରକାର ବୋଟଲ ବନେଇ ପାରିବେ?
ହଁ, ମେସିନ୍ ଏଇଟା ଆପଣଙ୍କର 200 ml ରୁ 2 ଲିଟର ପର୍ଯ୍ୟନ୍ତ ବନେଇ ପାରିବେ ଆପଣ। ହେଉଛି ପାଣି, ଜୁସ୍, କୋଲ୍ଡ ଡ୍ରିଙ୍କ କିମ୍ବା ଅନ୍ୟ କିଛି ବି ପ୍ଲାଷ୍ଟିକ ବୋଟଲ ଯାହା ବି ଚାହିଁବେ, ଆପଣ ଏଇ ମେସିନରେ, ଏଇ ଗୋଟେ ମେସିନରେ ବନେଇ ପାରିବେ।
ଏଇ ମେସିନ୍ର ଟେକ୍ନୋଲୋଜି କ'ଣ ନୂଆ ଆସିଛି ଏ ବର୍ଷର?
ମେସିନର ଟେକ୍ନୋଲୋଜି ନୂଆ ହେଉଛି, ଦେଖନ୍ତୁ, ଆମେ ଅଟୋମେଟିକ ଇଜି ଲୋଡିଂ ପାଇଁ ଗୋଟେ ଆଡିସନାଲ ଫ୍ରେମ୍ ବନେଇଛୁ ଏଇଠି।
ଆଜ୍ଞା।
ଏଇଟା ହେଉଛି ଇଜି ଲୋଡିଂ ଟେକ୍ନୋଲୋଜି। ଏଇଠି ଇଜି ଲୋଡିଂ ଟେକ୍ନୋଲୋଜିରେ କ'ଣ ହେଉଛି କି ଏଇଠି ଆପଣ ଏ ଫ୍ରେମ୍ରେ ଖାଲି ବଟଲ ଆପଣଙ୍କର ଏ ଯୋଉ କ୍ୟାପସୁଲଟା ଗଳେଇ ଦେଲେ ସେ ଅଟୋମେଟିକ ପ୍ରିଫର୍ମ ଆପଣଙ୍କର ଭିତରକୁ ପଳେଇଲା।
ତ ଦେଖନ୍ତୁ।
ପ୍ରିଫର୍ମଟା ଭିତରକୁ ପଳେଇଲା। ଆପଣଙ୍କର ପ୍ରିଫର୍ମ ଭିତରକୁ ଗଲେ କ'ଣ ହେଉଛି, ଅଟୋମେଟିକ ଆପଣଙ୍କର ଲୋଡିଂଟା ବି ହେଇଗଲା, କାମ ଫାଷ୍ଟ ହେଲା ଆଉ ସେଫ୍ଟି ବଢିଗଲା। ଆଗରୁ କ'ଣ ହଉଥିଲା କି ଏଇ ଯୋଉ ଛାଞ୍ଚ ଡାଏ ଭିତରେ ଆଙ୍ଗୁଳି ପଶିଯାଏ କାହାର କେମିତି, ତ ସେଫ୍ଟି ବଢିଗଲା, ଲୋଡିଂ କାମ ଫାଷ୍ଟ ହେଇଗଲା, ପ୍ରଡକ୍ସନ ଫାଷ୍ଟ ହେଇଗଲା।
ଆଚ୍ଛା, ଯେଟା ସେଫ୍ଟି ରହିଲା। ଆଜ୍ଞା।
ସେଥିପାଇଁ ଏଇ ସିଷ୍ଟମଟା ଆମର ନୂଆ ଟେକ୍ନୋଲୋଜି ଆମେ ବାହାର କଲୁ।
ତ ବର୍ତ୍ତମାନ ଜାଣିଲେ ଆପଣମାନେ ଏଥିରେ ଏଇ ବୋଟଲ ତିଆରି ହେଉଛି। ତ ପରବର୍ତ୍ତୀ ସମୟରେ ଆମେ ଦେଖିବା ବୋଟଲ କେମିତି ଫିଲିଂ କରିବେ, ୱାସିଂ କରିବେ, ଆଦର ଷ୍ଟିକରିଂ କେମିତି ଦିଆଯିବ।
ଏବେ ଆମେ ବଟଲ ଲୋଡିଂ କରିକିନା, ପ୍ରିଫର୍ମ ଲୋଡିଂ କରିକିନା ବି ଦେଖେଇବା।
ତ ବର୍ତ୍ତମାନ ପ୍ରାକ୍ଟିକାଲ ସାର୍ ଦେଖାନ୍ତୁ କେମିତି ବୋଟଲ ତିଆରି ହେଉଛି, ଆମେ ଦେଖିବା।
ହଁ, ଏଇଟା ଦେଖନ୍ତୁ, ଏଇଠି ପ୍ରିଫର୍ମଟା ଏଇଠି ଖାଲି ଆପଣ ଆସିବେ, ଏଇଠି ସିମ୍ପଲ ଆପଣ ଗୋଟେ ପିଲା ରଖିଲେ, ଯଦି ବେଶୀ ଫାଷ୍ଟ କାମ ଦରକାର ଆପଣ ଦୁଇଟା ପିଲା ବି ରଖିପାରିବେ।
ଲୋଡିଂ କରାନ୍ତୁ। ଆଜ୍ଞା।
ଏଇଠି ଗୋଟେ ପିଲା ଲୋଡିଂ କରିବ, ଗୋଟେ ପିଲା ଏଇଠି ପ୍ରିଫର୍ମ ଲୋଡିଂ କରିବ, ଆଉ ଗୋଟେ ପିଲା ଏଇଠି ପ୍ରିଫର୍ମ ଗୋଟେକି ବ୍ଲୋ କରିବ।
ଏଟା ଭିତରକୁ ଯାଇକି ଟିକେ ହିଟ୍ ହେଇକି ଆସିଲେ ଏଟା।
ଏଇଟା ଭିତରେ ହିଟ୍ ହବ। ହଁ, ଭିତରେ ଆପଣଙ୍କର ଗରମ ହେଇକି ଗୋଟେ ରୋଟେସନ ଦେଇକି ଆସିବ। ଆପଣଙ୍କୁ ଏଇ ବ୍ଲୋଇଂ ମେସିନରେ ଆଡଭାଣ୍ଟେଜ କ'ଣ, ଆପଣ ଖାଲି ଯେଉଁଦିନ ଅଫ୍, ଯେତେବେଳେ ଆପଣ ଅଫ୍ ସିଜନ ରହିବ, ଅଫ୍ ସିଜନରେ ଖାଲି ବୋଟଲ ବନେଇକିନା ବି ଆପଣ କେଉଁ ଫିନାଇଲ କିମ୍ବା କେଉଁ ତେଲ ପ୍ଲାଣ୍ଟ କିମ୍ବା ଅନ୍ୟ କେଉଁ ପ୍ଲାଣ୍ଟ ଚକୋଲେଟ୍ ଜାର୍ ବନେଇଲେ, ଆଉ ଖାଲି ବୋଟଲ କିମ୍ବା ଜାର୍ ବନେଇକିନା ବି ବାହାରେ ଆପଣ ବିକ୍ରି କରିପାରିବେ।
ଆଜ୍ଞା।
ନ୍ୟୁମାଟିକ୍ ସିଲିଣ୍ଡର ବ୍ରାଣ୍ଡେଡ୍ କମ୍ପାନୀର ଆମେ ଦେଇଛୁ। ନ୍ୟୁମାଟିକ୍ ସିଲିଣ୍ଡର କମ୍ପ୍ରେସର ଆମେ ବସ୍ କମ୍ପାନୀର ଦେଉଛୁ, ହେଭି ଗେଜ୍ର ଆପଣଙ୍କ କମ୍ପ୍ରେସର ଲାଗିଛି, ଚିଲର ଲାଗିଛି, ଆପଣଙ୍କର 2 ଟନର ଚିଲର ଲାଗିଛି, ଏୟାର ଡ୍ରାୟର ଲାଗିଛି ବସ୍ କମ୍ପାନୀର।
ଆଜ୍ଞା। ଆଜ୍ଞା।
ତ ହେଭି ମେଟେରିଆଲ ସବୁ ୟୁଜ୍ ହେଇଛି।
ତ ବୋଟଲ ବନେଇବା ପାଇଁ ଏହାର ର ମେଟେରିଆଲ ଏଇ ଯୋଉ ପ୍ରିଫର୍ମ ରହୁଛି।
ହଁ, ଏ ପ୍ରିଫର୍ମଟା ଆପଣ ବୋଟଲ ବନାଇବା ପାଇଁ ୟୁଜ୍ ହେଉଛି।
ତ ବର୍ତ୍ତମାନ ଦେଖନ୍ତୁ ସେ ମେସିନରେ ଏଇ ପ୍ରିଫର୍ମକୁ ଭର୍ତ୍ତି କରାଗଲା।
ଏବେ ସେଇଠୁ ଆମେ ଏବେ ବାହାର କରିବା ପ୍ରିଫର୍ମ ଯୋଉଟା ହିଟିଂ ହେଇକି ଆସିଲା 360 ଡିଗ୍ରୀ ଗୋଟେ ରୋଟେସନ ମାରିଲା, ସେଇଠୁ ଆମେ ପ୍ରିଫର୍ମ ଉଠେଇକି ଏଠି ପ୍ରିଫର୍ମଟା ଲୋଡ କରିବା, ଲୋଡ କରିକି ବ୍ଲୋ କରିବା। ହିଟିଂ ହେଇକି ପଳେଇ ଆସିଲା ପ୍ରିଫର୍ମ, ଆପଣ ଖାଲି କ'ଣ କରିବେ, ପ୍ରିଫର୍ମଟା ଏଇଠୁ ଆଣିକି ହିଟିଂରୁ ଆଣିଲେ ଏଇଠି ଅଟୋମେଟିକ୍ ଲୋଡିଂ ସେକ୍ସନରେ ପୁରେଇକି ଆପଣ ତାକୁ ବ୍ଲୋ କରିବେ। ମୋଲ୍ଡ ଓପନ୍ ହେବ, ଏଟା ଅଟୋମେଟିକ୍ ପଶିଯିବ ଭିତରେ। ଏଟା ପଶିଗଲା, ଅଟୋମେଟିକ୍ ଲୋଡିଂ ହେଇଗଲା। ଆପଣ କ'ଣ କରିବେ, ଏଇଠୁ ଖାଲି ଦେଇ ଚାଲିବେ। ଏଟା ଅଟୋମେଟିକ୍ ଲୋଡିଂ କଲେ ବଟଲ ଆପଣଙ୍କର ବ୍ଲୋ ହେଇ ହେଇ ଚାଲିଲା। ପ୍ରୋସେସ ଆପଣ ଦେଖନ୍ତୁ, ବହୁତ ଇଜି ପ୍ରୋସେସ ଆମେ କରିଦେଇଛୁ, କମ୍ପ୍ଲିକେଟେଡ ପ୍ରୋସେସକୁ ଆମେ ଇଜି କରିଦେଇଛୁ। ମାନେ ମେସିନ୍ ଯେତିକି ସ୍ପିଡ ଚାଲୁଛି ତାଠାରୁ ଅଧିକା ମାନେ ସ୍ପିଡରେ ଲୋକ କାମ କରିପାରୁନାହାନ୍ତି।
ତ ମେସିନ୍ ବହୁତ ଫାଷ୍ଟ ଚାଲୁଛି।
ହଁ, ହାଇ ସ୍ପିଡ ମେସିନ୍, ଯୋଉଟାକି ନର୍ମାଲ ପୂର୍ବରୁ କ'ଣ ହୁଏ କି କମ୍ପାନୀ ମାନଙ୍କର 8,000 ବୋଟଲ ଘଣ୍ଟାକୁ ବାହାରୁଥିଲା, ଆମର ଏଇ ବୋଟଲରେ ଆପଣ ମାନେ ମେସିନରେ ଆପଣ 1200ରୁ 1400 ବୋଟଲ ବାହାରୁଛି।
1214। ତ ସେପଟରେ ଆମେ ଦେଖିଲେ ପାଣି କେମିତି ପ୍ୟୁରିଫାଇଡ୍ ହେଉଛି, ଆରୋ ପ୍ଲାଣ୍ଟ, ଏହା ବ୍ୟତୀତ ବୋଟଲ ଯୋଉଟା ତିଆରି ହେଉଛି ସେ ସେକ୍ସନ ମଧ୍ୟ ଦେଖିଲେ। ସାର୍, ଏଇ ଯୋଉ ବଡ଼ ସେକ୍ସନଟି ରହୁଛି, ଏଠି କ'ଣ ସବୁ କାମ ହେଉଛି?
ଏଇଟା ହେଉଛି ୱାସିଂ, ଫିଲିଂ, କ୍ୟାପିଂରୁ ନେଇକି ବ୍ୟାଚ୍ କୋଡ଼ିଂ, ଲେବଲିଂ ଆଉ ବଣ୍ଡଲ ପ୍ୟାକିଂ ପର୍ଯ୍ୟନ୍ତ ସେକ୍ସନଟା, ଯୋଉଟାକି ଫାଇନାଲ।
ରହୁଛି। ଇଏ ମେସିନ୍ ସାର୍ କେମିତି କ'ଣ କାମ କରିଥାଏ, ଯୋଉ ଆମର ୱାସିଂ ସେକ୍ସନଟା
ଏଇଠି ଆପଣଙ୍କର ଇନଫିଡ୍ କନଭେୟର ଅଛି। ଏଇଠି ବଟଲ ଆପଣ ଲୋଡ କରିବେ, ଲୋଡ କଲା ପରେ ଭିତରକୁ ଯାଇକି ୱାଶ ହବ, ଫିଲ୍ ହବ, କ୍ୟାପ୍ ହବ। କ୍ୟାପ୍ ହେଇକି ଦେଖନ୍ତୁ ବଟଲ ବାହାରିଛି।
ଦେଖନ୍ତୁ।
ବଟଲ ସେଠୁ ବାହାରିଲା। ଇନ୍ସପେକ୍ସନ ଲାଇଟ୍ରେ ଏଇଠି ବଟଲ ଭିତରେ କ'ଣ ପାର୍ଟିକଲ୍ସ ଅଛି ଆପଣ ଚେକ୍ କରିପାରିବେ, କିଛି ଡଷ୍ଟ ପାର୍ଟିକଲ ଅଛି କିମ୍ବା ବଟଲ ଡ୍ୟାମେଜ ଅଛି, ଲିକେଜ ଅଛି, ବଟଲ ବାହାର କରିଦେଲେ। ଏଇଟା ଆପଣଙ୍କର ବ୍ୟାଚ୍ କୋଡ଼ିଂ ମେସିନ୍, ଡେଟ୍ ପ୍ରାଇସ୍ ପକେଇବ, ମ୍ୟାନୁଫ୍ୟାକ୍ଚରିଂ ଏକ୍ସପାୟରି ଡେଟ୍ ପଡ଼ିଲା। ତାପରେ ଆପଣ ଷ୍ଟିକର ଲାଗିକି ଡେଟ୍ ପ୍ରାଇସ୍ ପଡ଼ିକି ବଟଲ ବାହାରିଲା। ଏଇଠି ବଣ୍ଡଲ ପ୍ୟାକ୍ ହେଇକି ଏ ଦେଖନ୍ତୁ ସେଇଠି ବଣ୍ଡଲ ସବୁ ଷ୍ଟକ୍ ରଖାହେଇଛି।
ତ ପୁରା କମ୍ପ୍ଲିଟ୍ ମେସିନାରୀ ଆମେ ଆପଣଙ୍କୁ ଦେଖେଇଲୁ। ସାର୍, ଏଇ ବିଜନେସକୁ ଆରମ୍ଭରେ କ'ଣ ସବୁ ଲାଇସେନ୍ସ ଆବଶ୍ୟକତା ପଡୁଛି?
ଲାଇସେନ୍ସ ଆପଣ ପୂର୍ବରୁ ତ ISI licence ଦରକାର ପଡ଼ୁଥିଲା, ଏବେ ବି ନେଇପାରିବେ, ଅପସନାଲ ଅଛି। ଏବେ ଆପଣ କମ୍ପଲସରି ଫୁଡ୍ ଲାଇସେନ୍ସ ନେବାକୁ ପଡ଼ିବ, ଯେଉଁଟା Food Safety Standard Authority of India ଦେଉଛି। ଆଉ ଆକୁ ଛାଡ଼ିକି ଆପଣଙ୍କର ଲୋକାଲ ଲେଭେଲରେ ପଲ୍ୟୁସନ୍ ସାର୍ଟିଫିକେଟ୍ ହେଲା କିମ୍ବା NOC, ଆପଣ ବୋରୱେଲ୍ ପାଇଁ ଯଦି NOC ଦରକାର କିମ୍ବା ଅନ୍ୟାନ୍ୟ ଯାହା ବି ଆପଣ ଲୋକାଲ ଅଥରିଟି ମାଗୁଛି ଆଉ ଫୁଡ୍ ଇନ୍ସପେକ୍ଟର ମାଗୁଛି, ଆପଣ ସେଇଟା ଫୁଲଫିଲ୍ କରିବେ।
ତ ଯେକୌଣସି ଲୋକ ଆପଣଙ୍କ ଅଣ୍ଡରରେ ପ୍ଲାଣ୍ଟ ବସେଇବେ, ସେମାନଙ୍କର ମାର୍କେଟିଂ ପାଇଁ ଆପଣ କ'ଣ ସପୋର୍ଟ କରୁଛନ୍ତି?
ମାର୍କେଟିଂ ପାଇଁ ଆମେ ୟୁଟ୍ୟୁବ୍ ପ୍ରମୋସନ୍ କରାଉଛୁ। ଯାହା ବି ଆମ ପାଖକୁ ଡାଇରେକ୍ଟ ରେଫରେନ୍ସ ଆସୁଛି, ତାଙ୍କୁ ଡିଲରସିପ୍ ଦରକାର କି ବଟଲ ଦରକାର, ଆମେ ରେଫରେନ୍ସ ଦେଉଛୁ।
ତ ଏଇ ଯୋଉ କେନ୍ଦ୍ରାପଡ଼ା ଏରିଆରେ ଯଦି କୌଣସି ଲୋକ ଏଇ କମ୍ପାନୀ ଥ୍ରୁରେ ଡିଲରସିପ୍, ଡିଷ୍ଟ୍ରିବ୍ୟୁଟରସିପ୍ ନେବାକୁ ଚାହାନ୍ତି, ତ ଆପଣ ସପୋର୍ଟ କରିବେ ସେ ବାବଦରେ?
ନିଶ୍ଚୟ, ଆପଣ ନମ୍ବର ଫ୍ଲାସ୍ ହେଉଛି, ତାଙ୍କୁ କଣ୍ଟାକ୍ଟ କରିପାରିବେ। ତାଙ୍କର ସେପାରେଟ୍ ଭିଡ଼ିଓ ବି ଅଛି ୟୁଟ୍ୟୁବରେ, ଆପଣ ସର୍ଚ୍ଚ କରନ୍ତୁ। ଆଉ କମ୍ପାନୀ ନାଁ ଯେଉଁଠି ଆମେ ଠିଆ ହେଇଛୁ, ଶିବଶଙ୍କର ଏଣ୍ଟରପ୍ରାଇଜେସ୍, ଆପଣ ଗୁଗୁଲରେ ସର୍ଚ୍ଚ କରିପାରିବେ। ଆଉ ଏଇଟା ହେଉଛି କେନ୍ଦ୍ରାପଡ଼ା ଜୁଆଣିଆରେ, ଡାଇରେକ୍ଟ ଆପଣ ତାଙ୍କୁ କଣ୍ଟାକ୍ଟ କରିକି ଡିଲରସିପ୍ ନେଇପାରିବେ ଅଲ୍ ଓଭର ଓଡ଼ିଶା।
ସାର୍, ଫାଇନାଲି କହି ରଖନ୍ତୁ, ଯେକୌଣସି କିଛି ୱାଟର ପ୍ଲାଣ୍ଟ ବସାଇବାକୁ ଚାହୁଁଛନ୍ତି କିମ୍ବା କୌଣସି କୋଲ୍ଡ ଡ୍ରିଙ୍କସ୍ ଫ୍ୟାକ୍ଟ୍ରି ବସାଇବାକୁ ଚାହୁଁଛନ୍ତି, ତ ଆପଣଙ୍କ ସହିତ କେମିତି କ'ଣ ଯୋଗାଯୋଗ କରିପାରିବେ?
ଆମର କଣ୍ଟାକ୍ଟ ନମ୍ବର ତ ଅଲରେଡ଼ି ଫ୍ଲାସ୍ ହେଉଛି ଏ ଭିଡ଼ିଓରେ। ଆପଣ ଗୁଗୁଲରେ ବି ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ବି ସର୍ଚ୍ଚ କରିପାରିବେ। ପଣ୍ଡା ମେସିନ୍ସ ପ୍ରାଇଭେଟ୍ ଲିମିଟେଡ୍ ଆମ କମ୍ପାନୀ ନାଁ, ଭୁବନେଶ୍ୱର ପାହାଳରେ ଅଫିସ୍ ଆଉ ରାଉରକେଲା ବାସନ୍ତୀ କଲୋନୀରେ ଅଫିସ୍, କୋଉଠି ବି ଆପଣ ଯୋଗାଯୋଗ କରିପାରିବେ।
ତ ଆପଣ ଯଦି ମିନେରାଲ ୱାଟର ପ୍ଲାଣ୍ଟ ଖୋଲିବାକୁ ଚାହୁଁଛନ୍ତି, ଯେକୌଣସି ସ୍ତରର ଛୋଟରୁ ବଡ଼ ପର୍ଯ୍ୟନ୍ତ, ତ ପଣ୍ଡା ମେସିନରେ ଆପଣମାନଙ୍କୁ ସବୁ କିଛି ମେସିନାରୀ ସପ୍ଲାଏ କରିପାରିବ। ଆପଣ ଚାହିଁଲେ ତାଙ୍କର ଯେଉଁ ଅଫିସର କହିଲେ ଯୋଗାଯୋଗ କରିପାରିବେ। ଏହା ବ୍ୟତୀତ ଭିଡ଼ିଓ ସ୍କ୍ରିନ୍ ଉପରେ ମଧ୍ୟ ନମ୍ବର ଫ୍ଲାସ୍ ହେଉଛି, ଆପଣ ଚାହିଁଲେ ଯୋଗାଯୋଗ କରି ଆହୁରି କିଛି ଇନଫର୍ମେସନ୍ ନେଇପାରିବେ। ତ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ତ ପ୍ରାଇସ୍ କିଛି କହିପାରୁନୁ, ତ ଆପଣମାନେ ଫୋନ୍ ମାଧ୍ୟମରେ ସବୁ କିଛି ପ୍ରାଇସ୍ ବୁଝିପାରିବେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।